ତମେ ମାତ୍ର 17ଟା ଏମ୍ପିର ସହଯୋଗ ପାଇଲ ବିହାରରୁ, 93,000 କୋଟି ଟଙ୍କା ତାକୁ ଦେଇଛ ସ୍ପେଶାଲ ପ୍ୟାକେଜ। ଆନ୍ଧ୍ରରୁ ପାଇଲ 19ଟା, ତାଙ୍କୁ ଦେଇଛ ତମେ 110,000 କୋଟି ଟଙ୍କା। 20 ଏମ୍ପି ପାଇଛ, କାହିଁ କ'ଣ ଏ ବଜେଟରେ ଓଡ଼ିଶାର ସ୍ଥାନ କାହିଁ? ଆମର ଇରିଗେସନ୍ ବାବଦରେ ଆମେ ବାରମ୍ବାର ଉଠେଇଥିଲୁ। ଏ ପ୍ରଧାନମନ୍ତ୍ରୀ ମହୋଦୟ, ଛତିଶଗଡ଼ ମହାନଦୀରେ ବନ୍ଧ ପକାଇ ପାଣି ରଖିଲା, ଆମେ ଛଟପଟ ହେଉଛୁ। ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଯାହାକୁ ଦେଖିବେ ଗଙ୍ଗୁଆ ଶୁଖିଲା। ତେବେ ତଳେ ଗୋଟେ ବନ୍ଧ କରିଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ ଆମେ ପାଇଯିବୁ। ହୀରାକୁଦ ପାଇଁ ଆଜି ଆମେ ବଞ୍ଚିଛୁ। ଆରେ କୁଆଡ଼େ ଗଲା ବଜେଟରେ? କାହିଁ ଏଥିରେ? ବଡ଼ ଦାରୁଣ ଦୁଃଖ। ଏ ବଜେଟ୍ ଅତି ନୈରାଶ୍ୟଜନକ, ଓଡ଼ିଶାକୁ ଉପହାସ କରାଯାଇଛି।